ମୃତ୍ୟୁର 48 ବର୍ଷ ପରେ ବି ଭାରତ ଚାଇନା ସୀମାରେ ଡ୍ୟୁଟି କରୁଛନ୍ତି ଏହି ଯବାନ। ମୃତ୍ୟୁ ପରେ ଯବାନଙ୍କ ମନ୍ଦିର। ମନ୍ଦିରରେ ରହିଛି ବାବାଙ୍କ ୟୁନିଫର୍ମ ଏବଂ ଜୋତା। ଏହି ମନ୍ଦିରରେ ଭଗବାନ ନୁହେଁ, ପୂଜା ପାଆନ୍ତି ଜଣେ ଯବାନ। ସୀମାରେ ଡ୍ୟୁଟି କରୁଛନ୍ତି ଜଣେ ଯବାନ, କିନ୍ତୁ ସେ ଯବାନ ଆଜି ଆଉ ଏ ଦୁନିଆରେ ନାହାନ୍ତି। ବିଶ୍ୱାସ କରିବାକୁ କଷ୍ଟ ଲାଗୁଛି ନା? କିନ୍ତୁ ସିକିମର ଭାରତ ଚୀନ ସୀମାରେ ଏମିତି ଏକ ଯବାନଙ୍କ କାହାଣୀ ଆଜି ବି ଲୋକଙ୍କୁ ଆଶ୍ଚର୍ଯ୍ୟ କରେ। ଜଣେ ଯବାନ ଯାହାଙ୍କ ମୃତ୍ୟୁ ହୋଇଥିଲା, କିନ୍ତୁ ଯାହାଙ୍କୁ ନେଇ ଆଜି ବି ରହିଛି ଡ୍ୟୁଟି କରିବାର ବିଶ୍ୱାସ। ସେ ହେଉଛନ୍ତି ଭାରତୀୟ ସେନାର ବାବା ହରଭଜନ ସିଂ। ତାଙ୍କୁ ନେଇ ରହିଥିବା କାହାଣୀ କେବଳ ରହସ୍ୟମୟ ନୁହେଁ, ବରଂ ଏହା ସୈନିକଙ୍କ କର୍ତ୍ତବ୍ୟ, ସାହସ ଏବଂ ଦେଶ ପ୍ରେମର ଏକ ଭାବପ୍ରବଣ କାହାଣୀ। ଆମ ଦେଶର ସୈନିକ ସବୁବେଳେ ସବୁ ସମୟରେ ତତ୍ପର ଥାନ୍ତି ଶତ୍ରୁଠାରୁ ଦେଶକୁ ରକ୍ଷା କରିବାକୁ। କିନ୍ତୁ କଣ ଆପଣ ସେଇ ସୈନିକ ବିଷୟରେ ଜାଣିଛନ୍ତି, ଯିଏ ଦେଶ ପାଇଁ ପାଲଟିଛନ୍ତି ସାହାନ, ଯିଏକି ମରିବାର 50 ବର୍ଷ ପରେ ବି ଦେଶକୁ ଶତ୍ରୁ କବଳରୁ ରକ୍ଷା କରୁଛନ୍ତି? ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚିତ। ଭାବୁଥିବେ, ମରିବା ପରେ ଜଣେ କେମିତି ଦେଶକୁ ରକ୍ଷା କରିପାରିବ? କିନ୍ତୁ ହଁ, ଏହା ବିଲକୁଲ ସତ। ସିକିମ ସୀମାରେ ହରଭଜନ ସିଂ ଆଜି ବି ଦେଶକୁ ଜଗିଛନ୍ତି। କୁହନ୍ତି, ଆଜି ବି ସେଠାରେ ସେ ଡ୍ୟୁଟି କରୁଛନ୍ତି। କେବଳ ସେତିକି ନୁହେଁ, ସୀମାରେ ହିଁ ତାଙ୍କ ନାଁରେ ଏକ ମନ୍ଦିର ତିଆରି ହୋଇଛି, ଯେଉଁଠାକୁ ସୈନିକମାନେ ଦର୍ଶନ ପାଇଁ ଯାଇଥାନ୍ତି, ତାଙ୍କର ଦେଖାଶୁଣା ମଧ୍ୟ କରନ୍ତି। ଆପଣ ଜାଣିଛନ୍ତି, ହରଭଜନ ସିଂ ଡର ଶତ୍ରୁମାନଙ୍କର ଏତେ ଶତ୍ରୁ ବି ତାଙ୍କ ନାଁ ଶୁଣିଲେ ଡରନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ଏଠାରେ ନିୟୋଜିତ ସୈନିକମାନେ କୁହନ୍ତି ଯେ ଚୀନ ପକ୍ଷରୁ ହେଉଥିବା ଷଡ଼ଯନ୍ତ୍ରକୁ ହରଭଜନ ସିଂ ପୂର୍ବରୁ ଜାଣିପାରନ୍ତି ଏବଂ ଜଣାଇ ଦିଅନ୍ତି, ଯାହାଦ୍ୱାରା ଆମର ସୈନିକମାନେ ପୂର୍ବରୁ ସତର୍କ ହୋଇଯାଆନ୍ତି। ବାବା ହରଭଜନ ସିଂଙ୍କ ସାହସିକତାର ପରିଣାମ ବା ପ୍ରମାଣ ଏହି କଥାରେ ବି ଲଗାଯାଇପାରିବ ଯେ ଚୀନର ସୈନିକ ମଧ୍ୟ ବାବା ହରଭଜନ ସିଂଙ୍କ ଆତ୍ମାକୁ ନେଇ ବିଶ୍ୱାସ କରନ୍ତି ଏବଂ ଭୟ କରନ୍ତି ମଧ୍ୟ। ବାବା ହରଭଜନ ସିଂ ମନ୍ଦିରକୁ ଆଜି ବି ସୈନିକମାନେ ଗଲେ ତାଙ୍କର ଉପସ୍ଥିତି ସେଠାରେ ଅନୁଭବ ହୁଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେବେ ବି ଭାରତ ଏବଂ ଚୀନ ମଧ୍ୟରେ ମିଟିଂ ହୁଏ, ସେତେବେଳେ ବାବା ହରଭଜନ ସିଂଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଏକ ବାବା ମନ୍ଦିରରେ ଚେୟାର ଖାଲି ରଖାଯାଇଥାଏ, ଯେମିତିକି ସେ ବି ଦୁଇ ଦେଶ ମଧ୍ୟରେ ହେଉଥିବା ଚର୍ଚ୍ଚାରେ ଭାଗ ନେଇପାରିବେ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏମିତି କଣ କରିଛନ୍ତି ହରଭଜନ ସିଂ, ଯେଉଁଥିପାଇଁ ତାଙ୍କୁ ଏତେ ସମ୍ମାନ ମିଳୁଛି? ହରଭଜନ ପଞ୍ଜାବ ରେଜିମେଣ୍ଟର ସୈନିକ ଥିଲେ। 1946 ଅଗଷ୍ଟ 30ରେ ସେ ପାକିସ୍ତାନର ଗୁଜରାବାଲରେ ଜନ୍ମଗ୍ରହଣ କରିଥିଲେ। 1966ରେ ପଞ୍ଜାବ ରେଜିମେଣ୍ଟରେ ଭର୍ତ୍ତି ହୋଇଥିଲେ। ଏହାପରେ ତାଙ୍କର ସିକିମକୁ ଟ୍ରାନ୍ସଫର ହୋଇଥିଲା। ତେବେ ସେଠାରେ ସେ ମାତ୍ର 2 ବର୍ଷ ଦେଶସେବା କରିପାରିଥିଲେ। 1968ରେ ଏକ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। କୁହାଯାଏ, ସେହିଦିନ ଏକ ଖଚର ଉପରେ ବସି ନଦୀ ପାର ହେଉଥିବା ବେଳେ ଖଚର ସହ ଭାସି ଯାଇଥିଲେ। 2 ଦିନ ପର୍ଯ୍ୟନ୍ତ ତାଙ୍କର ଶବ ମିଳିପାରି ନଥିଲା। ହେଲେ ତାଙ୍କର ଜଣେ ସାଥୀ ଯବାନଙ୍କୁ ସ୍ୱପ୍ନରେ କେଉଁଠି ତାଙ୍କ ଶବ ଲାଗିଛି, ତାହାର ଠିକଣା ନିଜେ ହରଭଜନ ଦେଇ ଯାଇଥିଲେ। ପରଦିନ ତାଙ୍କ ସାଥୀମାନେ ଯାଇଥିଲେ, ଯାଇ ସେଇ ନିର୍ଦ୍ଦିଷ୍ଟ ଜାଗାକୁ ଖୋଜିଥିଲେ। ଠିକ୍ ସେମିତି ସ୍ୱପ୍ନର ନିର୍ଦ୍ଦେଶ ଥିଲା, ସେମିତି ଅବସ୍ଥାରେ ପାଇଥିଲେ ହରଭଜନ ଶବକୁ। ପରେ ରାଜକୀୟ ସମ୍ମାନ ସହିତ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ହରଭଜନ ଜୀବନ ତ ସେଇଠି ଶେଷ ହୋଇଥିଲା, କିନ୍ତୁ ତାଙ୍କ କାହାଣୀ ଏଇଠୁ ଆରମ୍ଭ ହୋଇଥିଲା। କୁହାଯାଏ, ସୀମାନ୍ତରେ କୌଣସି ସୈନିକ ଯଦି ଅସମୟରେ ଶୋଇଯାଆନ୍ତି କିମ୍ବା ଗସ୍ତ ସମୟରେ କ୍ୟାମ୍ପରେ ଶୋଇଥିବା ବେଳେ ତାଙ୍କର ନିଦ ଭାଙ୍ଗିନି, ତେବେ ତାଙ୍କ ଉପରେ ଏକ ଅଦୃଶ୍ୟ ଚଟକଣା ପଡ଼େ। ଏହି ଚଟକଣା ନିଦରୁ ଉଠାଇ ଦିଏ, ନିଜ ଅବହେଳା ସମ୍ପର୍କରେ ସଚେତନ କରାଇଦିଏ। ଏହି ଚଟକଣା କୁଆଡ଼େ ହରଭଜନ ସିଂଙ୍କର। କୁହାଯାଏ, ଯେତେବେଳେ ସିକିମ ସୀମାରେ ଦୁଇ ଦେଶ ଭାରତ ଚୀନ ମଧ୍ୟରେ ଫ୍ଲାଗ ବାର୍ତ୍ତା ହୁଏ, ସେତେବେଳେ ଚୀନ ପକ୍ଷରୁ ଏକ ଚେୟାର ବାବା ହରଭଜନଙ୍କ ପାଇଁ ଖାଲି ରଖାଯାଏ। ତାଙ୍କର ପ୍ରମୋସନ ବି କରାଯାଇଥିଲା। ତେବେ ଏବେ ଆଉ ତାଙ୍କୁ ଛୁଟିରେ ଘରକୁ ପଠାଯାଉ ନାହିଁ, କାରଣ ସେ ଏବେ ଅବସର ନେଇଗଲେଣି। ତେବେ ଅବସର ପରେ ବି ତାଙ୍କ ଡ୍ୟୁଟି ସରିନି। ଏବେ ବି ତାଙ୍କ କୋଠରୀ ଏବଂ ପୋଷାକ ନିୟମିତ ସଫା କରାଯାଉଛି। ଏପରିକି ରାତିରେ ତାଙ୍କର ଜୋତାରେ ପଙ୍କ କାଦୁଅ ଲାଗିଥିବା ଦେଖିବାକୁ ମିଳେ ବୋଲି କୁହନ୍ତି ସେନା କର୍ମଚାରୀ। Bureau report, Odia express.